ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ ପଛରେ କିଏ? ବିଜେପି ଯୁବ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ସଞ୍ଜୟ ମହାନ୍ତିଙ୍କ ସମେତ 5 ଜଣଙ୍କ ନାଁରେ ଏତଲା। କାଲି କେନ୍ଦୁଝର ଫେରୁଥିବା ବେଳେ କାଶୀପୁର ନିକଟରେ ହୋଇଥିଲା ଆକ୍ରମଣ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ରାଜ୍ୟରେ ଆଜିଠାରୁ ପୁଣି କରୋନା ଟିକାକରଣ। ସଞ୍ଜୀବନୀ ନେବେ କରୋନା ଯୋଦ୍ଧା। ରାଜ୍ୟରେ ଟିକାକରଣ କେନ୍ଦ୍ର ସଂଖ୍ୟା ବୃଦ୍ଧି। ପ୍ରତି ଘରୋଇ ଓ ସରକାରୀ ମେଡିକାଲ କଲେଜରେ 5ଟି ସ୍ଥାନରେ ଟିକାକରଣ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଚାଲିଛି ଡାଟାବେସ୍ ପ୍ରସ୍ତୁତି। ଗଜପତି ରାୟଗଡ଼ା ଜିଲ୍ଲା ସୀମାନ୍ତ କେନ୍ଦୁଗୁଡ଼ା ଘାଟିରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, 2 ଗୁରୁତର। ଏମ୍କେସିଜି ସ୍ଥାନାନ୍ତର। 20 ଯାତ୍ରୀଙ୍କୁ ନେଇ ଗୁପ୍ତେଶ୍ୱରରୁ ଭୁବନେଶ୍ୱର ଫେରୁଥିଲା ବସ୍। ସେପଟେ ପାଲହଡ଼ାରେ ଟ୍ରାକ୍ଟରକୁ ଧକ୍କା ଦେଲା ଟ୍ରଲର। ଜଣେ ଶ୍ରମିକ ମୃତ, ଜଣେ ଗୁରୁତର। ବହୁଚର୍ଚ୍ଚିତ ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲା। ସଂସ୍ଥା ମୁଖ୍ୟ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ସତ ଓଗାରିବ ସିବିଆଇ, ପରେ ଇଡି କରିବ ଖୋଳତାଡ଼। ଓଡ଼ିଶାରେ କୋଟି କୋଟି ଟଙ୍କାର ଠକେଇ କରିଛି ସଂସ୍ଥା। ଜାନୁଆରୀ 26ରେ ଚାଷୀ କରିବେ କି ଟ୍ରାକ୍ଟର ରାଲି? କେନ୍ଦ୍ରର ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ସେପଟେ ଆଇନ ପ୍ରତ୍ୟାହାର ଦାବିରେ ଅଟଳ କୃଷକ ସଂଗଠନ, ନଇବାକୁ ନାରାଜ ସରକାର। କୃଷିମନ୍ତ୍ରୀ କହିଲେ ଆଇନର ବିଭିନ୍ନ ପଏଣ୍ଟ ଉପରେ ହେଉ ବିଚାର। ଭକ୍ତଙ୍କ ପାଇଁ ଆଜିଠୁ ଖୋଲିଲା ଘଟଗାଁ ତାରିଣୀ ମନ୍ଦିର। ପ୍ରଥମେ ପୂଜକଙ୍କ ପରିବାର କଲେ ଦର୍ଶନ। ଦୁଇଟି ପର୍ଯ୍ୟାୟରେ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା। ବେଢ଼ାରେ ଏକାଥରେ 25ରୁ 30 ଜଣଙ୍କୁ ପ୍ରବେଶ ଅନୁମତି। 10 ବର୍ଷରୁ କମ୍ ବୟସ ପିଲାଙ୍କୁ ବାରଣ।